ସମୟ ଦେଉଛନ୍ତି କି? ଏବେଠାରୁ ହିଁ ହୋଇଯାଆନ୍ତୁ ସତର୍କ। ପ୍ରଜନନ କ୍ଷମତା ଉପରେ ପଡ଼ିପାରେ ପ୍ରଭାବ। ବର୍ତ୍ତମାନ ସମୟରେ ଅଧିକାଂଶ ଯୁବପିଢ଼ି ଜିମ୍ରେ ଅଧିକ ସମୟ ବିତାଉଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ସାମ୍ନାକୁ ଆସିଛି ଏକ ରିସର୍ଚ୍ଚ ରିପୋର୍ଟ। ଜିମ୍ ଯାଉଥିବା ପ୍ରତି 7 ଜଣ ପୁରୁଷଙ୍କ ମଧ୍ୟରୁ ଜଣେ ପୁରୁଷଙ୍କ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପଡ଼ିଥାଏ। ମାତ୍ର ପୁରୁଷମାନେ ଏନେଇ ଅଜ୍ଞାତ ରହିଥାନ୍ତି। ଜିମ୍ ଯାଉଥିବା 152 ଜଣଙ୍କୁ ନେଇ ଏକ ସର୍ଭେ କରାଯାଇଥିବା ବେଳେ ତାର ରିପୋର୍ଟ ରିପ୍ରଡକ୍ଟିଭ ବାୟୋମେଡିସିନ ଅନଲାଇନରେ ପ୍ରକାଶିତ ହୋଇଛି। ପୁରୁଷମାନେ ସେମାନଙ୍କର ପ୍ରଜନନ କ୍ଷମତାକୁ ନେଇ ଅଜ୍ଞାତ ରହିଥିଲେ। ଜିମ୍ ଜୀବନଶୈଳୀ ଓ ପ୍ରୋଟିନ୍ ସପ୍ଲିମେଣ୍ଟ ସେବନ କରିବା କାରଣରୁ 79% ପୁରୁଷଙ୍କର ଇଣ୍ଡ୍ରୋଜେନ୍ ଉଚ୍ଚ ସ୍ତରରେ ପହଞ୍ଚିଥିବା ଜଣାପଡ଼ିଥିଲା। ତେବେ ସର୍ଭେରେ ସାମିଲ ହୋଇଥିବା ପୁରୁଷ ପ୍ରତିଯୋଗୀଙ୍କୁ ସେମାନଙ୍କର ପ୍ରଜନନ କ୍ଷମତା ବିଷୟରେ ପ୍ରଶ୍ନ କରାଯାଇଥିଲା। 52% ପ୍ରତିଯୋଗୀ ନିଜର ପ୍ରଜନନ କ୍ଷମତା ବିଷୟରେ ପୂର୍ବରୁ ଭାବିଥିଲେ ବୋଲି ଉତ୍ତର ଦେଇଥିଲେ। ସେହିପରି ଜିମ୍ରେ ସମୟ ବିତାଇବା କିମ୍ବା ସପ୍ଲିମେଣ୍ଟର ଉପଯୋଗ ସେମାନଙ୍କର ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇପାରେ ବୋଲି 14% ପ୍ରତିଯୋଗୀ କହିଥିଲେ। ତେବେ ଜିମ୍ ରୁଟିନ୍ ଓ ସପ୍ଲିମେଣ୍ଟ ପ୍ରଜନନ କ୍ଷମତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କି ନା, ସେ ନେଇ ପ୍ରତିଯୋଗୀଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ଏ କ୍ଷେତ୍ରରେ ସେମାନଙ୍କର ପ୍ରତିକ୍ରିୟାରେ ଅନେକ ତଫାତ୍ ଦେଖିବାକୁ ମିଳିଥିଲା। 38% ପ୍ରତିଯୋଗୀ ଏନେଇ ଅସହମତ ରହିଥିବା ବେଳେ 28% ସହମତି ପ୍ରକାଶ କରିଥିଲେ। ତେବେ ପୁରୁଷ ପ୍ରଜନନ କ୍ଷମତାକୁ ନେଇ ମହିଳା ପ୍ରତିଯୋଗୀମାନେ ଅଧିକ ସତର୍କ ରହିଥିଲେ। କିଣାଯାଉଥିବା ଅନେକ ପ୍ରୋଟିନ୍ ଏନାବୋଲିକ୍ ଷ୍ଟେରଏଡ୍ ଦ୍ୱାରା ଦୂଷିତ ହେଉଥିବା ଜଣାପଡ଼ିଛି। ତାହାଦ୍ୱାରା ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇପାରେ ଓ ଅଣ୍ଡାକୋଷ ସଂକୋଚନ ହୋଇପାରେ ବୋଲି ବର୍ମିଂହାମ ବିଶ୍ୱବିଦ୍ୟାଳୟ ଓ ମୁଖ୍ୟ ଲେଖକ ଡାକ୍ତର ମୁରିକ ଗାଲାଘର କହିଛନ୍ତି। Bureau report, NNS Odia.